Many girls in my life. କେତେ ଝିଅ ମେସେଜ କରନ୍ତି?
ଟୋକି ଫୋନ କଲେ ମୁଁ କଣ କରେ ତ ତୁ ଜାଣିନୁ? ନାଗିନ हूँ मैं, ନାଗିନ। ପାଗଳ କରିଦଉଛି। Ignoring me. Hey guys, welcome back to my channel and thank you so much for watching Hitesh Happy World. ମୋ ରଙ୍ଗ ବିରଙ୍ଗୀ ଦେଖାଯାଉଛି ନା? କାହିଁକିନା ପାଲକ ଲାଗିଛି, ବାହାଘର ଲାଇଟ୍ ଲାଗେ ଆଉ ଗୋଟେ ପାଗଳ କରିଦଉଛି।
କିଛି
Ignoring me. ସେ ଗୋଟେ ବହୁତ ସିରିୟସ୍। ଦେଖ, ପଛରେ ଚାଲି ଯାଉଛି, ପୁରା ପାଗଳ ତ। ମୋତେ ତା ମଜାକ ଉଡ଼ାଇବା ପାଇଁ ବହୁତ ମଜା ଲାଗେ guys. It's true, it's true. ଆଉ ଆମର ସକାଳୁ ସିନ୍ ଷ୍ଟାର୍ଟ ହେଇସାରିଛି। ଏବେ ହେଇଛି 10ଟା ଆଣ୍ଡ 10ଟା ବେଳେ ଆମ ସୁଟିଂ ଷ୍ଟାର୍ଟ ହେଇସାରିଛି। ଏଠି ତଳେ ଲାଇଟିଂ ଆମର ଚାଲିଛି, ଉପରେ ରଙ୍ଗ ବେରଙ୍ଗ ଲାଇଟ୍ରେ ମୁଁ ବସିଛି। ମୁଁ ସାପ ଭଳିଆ ଦେଖାଯାଉଛି। ନାଗିନ, ନାଗିନ हूँ मैं, ନାଗିନ। I I ପଳେଇ ଯାଉଛି।
ଓକେ।
କୋଉଠି ବିଜି ଥିଲି ସକାଳେ ଯେତେବେଳେ ମୁଁ ଦେଖଉଥିଲି ତତେ? ବିଜି ବିଜି କୋଉଠି ଥିଲୁ? କୋଉଠି ଥିଲୁ? କାଲି
ମୋ ଜୀବନ ତ ବହୁତ ସାରା ଝିଅ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହା ସାଙ୍ଗରେ ଗୋଟେ କଥା ହଉଥିଲି। There are many girls in my life. I was talking one of them.
ମିଛ।
ମିଛ କଣ? ତୁ ଜାଣିନୁ ଭଲ ଭାବରେ।
କାମରେ କଥା ହଉଥିଲା, ନହେଲେ ମୁଁ ତାକୁ ଛାଡ଼ିଥାନ୍ତି?
କଣ ତୁ ଦେଖି ମୋ ଝିଅ ମୋ ଫୋନ କେତେ ଝିଅ ମେସେଜ କରନ୍ତି।
ଝିଅ ଟୋକି ଫୋନ କଲେ ମୁଁ କଣ କରେ ତ ତୁ ଜାଣି?
ହଁ, ଏଇଟା ଭଲ ଗୋଟେ ବଢିଆ ଜିନିଷ କହିବି। ମୁଁ ଫୋନ କଥା ହଉଛି, କୋଉ ଝିଅ ଯଦି ଫୋନ କରିଥିବ, ଇଏ ଥିବ 500 ମିଟର ଦୂରରେ। ଇଏ ମୋ କଥାରୁ, ମୋ ଆକ୍ଟିଭିଟିରୁ ଜାଣିପାରି 500 ମିଟର ଦୂରରୁ କଥା ତ ଶୁଭିବନି, 500 ମିଟର ଦୂରରୁ ପାଖକୁ ପଳେଇ ଆସିବ ଆଉ ଫୋନ ଡାଇରେକ୍ଟ ଛଡେଇକି ନେଇ କହିବ। ମାନେ କି ସେମିତି ମୁଁ ଗୋଟେ ଝିଅ ସହିତ କଥା ହଉଥିଲି ଫୋନ କରି, ତାକୁ ମୋ କାନ ଛଡିନି କହୁଛି, ମୋ ବୟଫ୍ରେଣ୍ଡ ସହିତ ଏମିତି କଥାବାର୍ତ୍ତା ହବନି। ଆରେ ଶଳା।
ନା।
ଏ କଣ କହ, ସେୟା କହିଲି କି ନାଇଁ? ମୁଁ ସେମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କିଛି ନୁହଁ। ସେ ମତେ ତାକୁ କହୁଛି, ମୋ ବୟଫ୍ରେଣ୍ଡ ସହିତ ଟିକେ ଦେଖିକି କଥାବାର୍ତ୍ତା ହଉଥିବ। ସେ ଝିଅ ମତେ ଫୋନ କରି, ସେ ଝିଅ ମତେ କଥା ହେଇ କହୁଛି, ତା ଫୋନ ରଖିଦିଅ, ତୁମେ ବୋଧେ ରିଲେସନସିପରେ ଅଛ, ତୁମ ଗର୍ଲଫ୍ରେଣ୍ଡ ତମକୁ ଗାଳି ଦେଲାଣି। ମାନେ ଝିଅ ମାନେ ଏତେ ଜେଲସ୍ କ୍ୟାରେକ୍ଟର, ଏଇଟା ସତ କଥା ଆଜ୍ଞା। ଯଦି ଆପଣ
ଗୋଟେ କ୍ୟାମେରା ଧରିଛୁ କେମିତି? ମୁଁ କେମିତି ସାଇଡ? ତୁ ତ କ୍ୟାମେରା ବି ଧରି ଆସେନି ନା, ମୁଁ ତୋର କେମିତି ଧରେ?
ହାତରେ।
ତ ତା ଏଙ୍ଗେଲ ଧରିକି ଧରେ ନା, ଟିକେ ଡାଉନ କର।
ଲେ ପୂଜା।
ଫ୍ରଣ୍ଟ କୁ ଆଣ।
ହୁଁ, ଏ ଗୋଟେ ସୁନ୍ଦର ଝିଅ ଗଲା, ଦେଖ, ସୁନ୍ଦର ଝିଅଟେ ଗଲା। She is very beautiful.
ତା ବୟଫ୍ରେଣ୍ଡ ଟା ବି ସୁନ୍ଦର ଥିଲା।
ସେ ତା ବୟଫ୍ରେଣ୍ଡ ତା ଭାଇ ହେଇଥିବ, କିଏ ଜାଣିଛି।
ସିଏ ତ ଅସୁବିଧା କଣ? ଯାହା ବି ହେଇଥାଉ, ମାଲଟା ତ ଗଲା।
ହଁ, ଝିଅଟା ସୁନ୍ଦର ଏଇଟା।
ପୁଅଟା ବି ସୁନ୍ଦରଟା।
ନା, ସୁନ୍ଦର ନଥିଲା ପୁଅ। ପୁଅ ସୁନ୍ଦର ନଥିଲା। ସେ ମନ ଏ ମୁଁ ଏମିତି କହିଲି, ସେ ଆଉ ଦେଖିଛୁ ନା ତୁ?
ଭଲ ଦେଖାଯାଉଥିଲା ତ। ହଁ, green colour shirt.
Green colour.
Olive.
ଯା।
ହଁ।
ଅଲିଭ ଗ୍ରୀନ, ସେଇ ଯୋଉ ଇଏ ଖାକି କଲର ସାର୍ଟ ଗୋଟେ ପିନ୍ଧିଥିଲା।
ସେଇ ଅଲିଭ ଗ୍ରୀନ।
ସେ ମାନେ ଖାକି କଲର ସାର୍ଟ ଗୋଟେ, ବ୍ରାଉନ କଲର।
କଲର ତ ନା, ଅଲିଭ ଗ୍ରୀନ ପିନ୍ଧିଥିଲା।
Brown.
ତୁ କଲର ତ ଜାଣିନୁ। ଏଇ, ଆପଣ କଣ ଏଠିକି ଏଠିକି।
ସାମ୍ନାକୁ ଏମିତି କରନ୍ତି ନାହିଁ, କେମିତି ଖାଉ ଦେଖ, ପକେଇବୁ ତ ଭିଡିଓ?
କ୍ୟାମେରାଟା ପୋଚ।
କ୍ୟାମେରା କଣ ନା?
କ୍ୟାମେରାଟା ପୋଚ।
କଣ ନା, କ୍ୟାମେରା କଣ ଏମିତି ଦେଖାଯିବ, ଚଳିବ ତ?
ବେଶ, ତୁ ଧରି ଆସେ।
ଧରି ଆସେନି ନା, କଣ କରି ଆସେନି।
ଏବେ ଆମେ ଯାଉଛେ ଦୀପୁର ଘରକୁ, ତା ମମି।
ଟିକେ ରହ, ଟିକେ ରହ। ହଁ, ଇଏ ଠିକ ଅଛି। କଣ କହିଲୁ?
ଏବେ ଆମେ ଯାଉଛେ ଦୀପୁ ଘରକୁ, ତା ମମିଙ୍କ ହାତରୁ ଖାଇବା ଖାଇବା। ସେଦିନ ତ ଅଧା ବ୍ଲଗ ହେଇଥିଲା।
କଣ ହେଇଥିଲା ଅଧା?
ବ୍ଲଗ ଆଉ କଣ?
चलो, बढ़ते जाओ ତାପରେ।
ଏ ସବୁବେଳେ ଇଏ ସବୁ କଥାରେ ଗୋଟେ ବେଶୀ ରଙ୍ଗ ଦେଖୁ।
କୋଉ ପ୍ରକାର ରଙ୍ଗ ଦେଖାଉଛି ମୁଁ? କୋଉ କଲର, କୋଉ କଲର? ଫର ଏକ୍ସାମ୍ପଲ।
ଏବେ ବହୁତ ଜୋରସେ ତାପରେ ରାଗି ଇଏ ବଢିଆ ମତେ ମନେଇଲା ଖାଲି।
For example. हमें पता है लड़कियों को कैसे चुटकी में ऐसे मोड़ते हैं।
बकवास मत करो।
क्या बकवास? तो जो सही बात है, सही, ये मानो खुद।
ମାନେ ତୁ ଚୁଟକିରେ ମନେଇ ଦେଲୁ?
हाँ।
ଠିକ ଅଛି, ମନେଇଲୁ ତ।
हाँ, ठीक है, चुटकी में बनाया तो। अरे ये ऐसे नहीं होता।
हम चुटकी में नहीं माने।
जो सही बात है वो एक्सेप्ट करना पड़ेगा। जो सही बात है वो एक्सेप्ट करना पड़ेगा।
ଏବେ କୋଉଠି ନେଇକି ଯାଉଛୁ ମତେ?
हाँ?
କୋଉଠିକି ଯାଉଛୁ?
ମୁଁ।
ଯାଉଛି, मैं तुम्हें चांद पे लेके जा रहा हूँ।
ଚାନ୍ଦ ଗାଁର ଦିନେ କେବେ ଯାଇଥିଲୁ?
चांद पे लेके जा रहा हूँ।
ହେଲା, ଇଏ ମମି ଫୋନ କଲେ ଉଠେଇଲାନି, ରାଗିଗଲେ।
ତାପରେ ମମି କହୁଛି ନା, ମୁଁ ତ ପ୍ରକୃତ କଥା ହେଲା, ଶୁଣୁ ଗୋଟେ କଥା। ମୁଁ ମମି ଏମିତି ଫୋନ କରେ ଯେତେବେଳେ ସିନରେ ଥାଏ, ବେସିକଲି ତ ମୋର ଫୋନ ସାଇଲେଣ୍ଟ ଥାଏ। ତ ଯଦି ଫୋନ କରି ପଚାରେ କ'ଣ କରୁଛି, କ'ଣ ନାହିଁ, ତୋତେ ପଚାରେ, ତ ମୁଁ ଉଠାଏନି। ତ କିନ୍ତୁ ବାବାଙ୍କ ଫୋନ ଏମିତି ହେଇଯାଏ, ବାବୁଜୀ ଫୋନ କରୁଛି, ମୁଁ ଉଠେଇ ଦେଇଥିବି ଗୋଟେ। ତାପରେ ସେଟା ମମି
ବାପାଙ୍କୁ ଡର, ସେ ତ ଉଠେଇ ଦିଏ ଥରକରେ।
ଆଜ୍ଞା, ଆପଣଙ୍କୁ ଲାଗୁଛି ମୁଁ କାହାକୁ ଡରୁଥିବି?
ହଁ।
ଆପଣଙ୍କୁ ଲାଗୁଛି ମୋ କଥାବାର୍ତ୍ତାରୁ ଚାଲିଛି? ମୁଁ କାହାରିକୁ ଡରିନି ଆଜ୍ଞା, କାହାରିକୁ ନୁହଁ। କିନ୍ତୁ ହଁ, I respect them, I respect them. ସେଇଥିପାଇଁ ମୋ ମୁହଁଟା ଚୁପ୍ ହେଇଯାଏ। ତ ମୋ ମମି ଫୋନ ଯେହେତୁ ଉଠେଇ ପାରେନି, ତ ମମି ଟିକେ, ଝିଅମାନେ ଟିକେ ତାଙ୍କର ଅଭିମାନ, ରାଗ, ରୁଷା, ତ ମମି କହିବ, ହଁ, ବାପାର ଫୋନ ତ ଉଠେଇବୁ, ମୋ ଫୋନ କାହିଁକି ଉଠେଇବୁ? ଏମିତି ମମି କହିବ। ତ ମୁଁ ଦେଖିଲି ମମିର ଫୋନ ଦିଟା ଅଛି, ମୁଁ ତ ବାବୁଜୀ ଫୋନ କରି ବାବୁଜୀ ଫୋନ ଉଠେଇଦେଲି। ତାପରେ ବାବୁଜୀ କହିଲେ, ହଉ, ମମି ଫୋନ କରି କହିଦଉଛି। ମମି ଫୋନ କରି କହିବା, ସେ ସିଆଡ଼େ ତା ମୁଣ୍ଡରେ ଚାଲିବ କି ହଉ, ମୋ ଫୋନ ଉଠେଇଲେ ବାପା ଫୋନ ଉଠଉଛି। ତ ସେଇଥିପାଇଁ ମୁଁ ତାକୁ ଇମିଡିଏଟଲି କଲ୍ କଲି। ତ ଆଗରେ ତ କଲ୍ କରୁଥିଲି।
ହଁ। ଆଉ ୟା ମମି ବହୁତ ଜେଲସ୍ ହେଇଯାଆନ୍ତି। ଆଣ୍ଟି ଦେଖିବେ ଭିଡିଓ, ଆଉ ଘରେ ପୁରେଇବେନି।
କାହିଁ ଘରେ ପୁରେଇବନି? ଘରକୁ ପୁରେଇବ।
ତ ଏବେ ଯାଉଛେ ଆମେ କରିବା ପାଇଁ ପେଟ ପୂଜା, ପେଟ ପୂଜା।
ପେଟ ପୂଜା। ତୋ ନାଁ କ'ଣ?
ପୂଜା କ୍ୟାରେକ୍ଟରଟା।
ତୋ ରିଅଲ ନାଁ କ'ଣ?
ହିତେଶା।
What's a good name?
Happy.
What class do you read?
Hai?
What class do you read? ପାଠଟା ବଲ। ଛୋଟ ପିଲା ଯେମିତି ପଚାରନ୍ତି, how many fingers do you have in your hand?
No fingers.
No fingers? ମୂର୍ଖ। There are 10 fingers in your hand.
No. No, no finger, no finger.
How many bones are there in human body?
No.
Research କରି କହିବୁ ନେକ୍ସଟ ବ୍ଲଗ।
ଏ ମୁଁ ଜାଣିଛି।
କେତେଟା କହ?
206।
ସିଓର 206?
ହୁଁ।
ସିଓର 206?
ତା କନଫ୍ୟୁଜ କର।
206 ନା 106?
200।
206 ନା 106?
200।
ନା 306?
200।
ଅପସନ ଦିଆ ତୁ।
200।
ଅପସନ ଦିଆହେଲା ତୁ।
କି ଅପସନ କାହିଁକି ଦେଲୁ ମତେ? ଠିକ କହିଛି।
ତିନିଟାରୁ ରିସର୍ଚ୍ଚ କରି ଗୋଟେ କହିବୁ।
206।
କଣ 206? ମନେ ମନେ 206।
लॉक किया जाए, 1 करोड़ जीत सकती हूँ इसमें।
1 करोड़ जीत सकती हूँ। ତ ତାପରେ
ଇଏ ମତେ କନଫ୍ୟୁଜ କରାଇ ଦିଏ, ସେଇଥିପାଇଁ ଷ୍ଟାଇଲ ମାରୁଛି।
ତାପରେ ଡାହାଣ ପଟ କୋଉଟା?
ଏଇଟା।
ସିଓର?
ଏଇଟା ଖାଇଲେ।
ବାଁ ପଟ କୋଉଟା? ଲେଫ୍ଟ କୋଉଟା?
ଏଇଟା।
ରାଇଟ୍? 59 କେତେରେ କେତେ?
69।
ମାର ତା ମୁହଁକୁ ମାର। ବିଲ୍ଡ ଅପ୍ ଚାଲେ ଚାଲେ ଚାଲେ, ମାର ବିଲ୍ଡ ଅପ୍।
କରିଛି ମତେ।
59, 69 ଲୋ, ମାର ବିଲ୍ଡ ଅପ୍। ଦେଖନ୍ତୁ ଇଏ ସେ ଦେଖ।
59, 59, ଗାଡ଼ି ଚଲାଉଥିଲି 59।
ଦେଖନ୍ତୁ ଇଏ ସେ ପ୍ରାଣୀ ଚାର୍ଜ ମାର ବିଲ୍ଡ ଅପ୍ ସିଉ।
କାଇଁ ଏମିତି କର?
ମାର ପ୍ୟାନିଂ।
ଠିକ ଜାଣିଛି। ଲିପଷ୍ଟିକ ଲଗେଇଦି।
ଏତେ ସବୁ ଏଇଭଳି ସବୁ ଇଏ ଲିପଷ୍ଟିକ।
ଟ୍ରାଫିକ ଖୋଲିଯିବ।
ଲିପଷ୍ଟିକ ଲଗଉଛି, ଖାଇବାକୁ ଯିବ ଘରକୁ, ଲିପଷ୍ଟିକ ଲଗେଇ ଯାଉଛି। ଝିଅ ମାନେ ସବୁ ସେ ଆଜ୍ଞା ଲିପଷ୍ଟିକ ଲଗେଇବେ। ସବୁ ଝିଅ ନୁହଁ, most of the girls are like that. Before going somewhere, they used to apply lipstick, they used to apply makeup.
କିଏ ଗୋଟେ ହର୍ନ ମାରୁଛି ପଛରେ।
ହର୍ନ ମାରିବନି?
ନା, ମୁଁ ଗାଡ଼ି ଚଲାଇଲେ କିଏ ହର୍ନ ମାରିବ?
ଏ ହେ ହଁ, ଆଉ ଗୋଟେ କଥା ଜାଣିଛନ୍ତି? ମୋର ଯୋଉ ଏକ୍ସ ନୁହଁ, ମୋର ଯୋଉ ଏକ୍ସ ବାହା ହେଇଛି, ଆ ଭଉଣୀ, ଆ କଜନ ଭଉଣୀର ଗୋଟେ ସାଙ୍ଗକୁ ବାହା ହେଇଛି, ମାନେ ସର୍କଲ ଭିତରେ ନା ଲୋ। ତୁ ଦେଖିଛୁ ନା ଭିଡିଓରେ?
ପ୍ରି ୱେଡିଂ ଫଟୋସ୍ ଦେଖିଥିଲି।
ଆଚ୍ଛା।
ଯୋଉ ଇନଭିଟେସନ ପଠାନ୍ତି ନା, ସେଇଥିରେ।
ହଁ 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 ହଁ
ଦେଖଉଥିଲା ଏମିତି। ସେତେବେଳେ କଣ ମୁଁ ଜାଣିଥିଲି କି ସେ କିଏ? କିନ୍ତୁ ସେ ଝିଅଟା ମୋଟିଟା, ମୁଁ କହିଲି ହେ, ଏଇଟା ମୋଟିଟା ନା ପୁଅଟା ବଢିଆ ଦେଖାଯାଉଛି, ପୁଅ ଝିଅଟା ଏତିକି ଦେଖାଯାଉଛି ନା।
ପୁଅଟା ବଡ ଦେଖାଯାଉଛି ମାନେ ମୁଁ ନା ସେଇ ପୁଅଟା?
ନା, ସେ ପୁଅଟା ଅଛି ଦୁଲ୍ହା।
ଓହୋ।
ଦୁଲ୍ହା ବଢିଆ ଦେଖାଯାଉଛି।
ଆଚ୍ଛା, ଝିଅଟା ଭଲ ଦେଖା
ଝିଅ ମୋଟିଟେ, ମାନେ ଏତେ ବି ଖାସ ନାହିଁ। ଗୋଟେ ପ୍ରି ୱେଡିଂ ରେ ବହୁତ ଅଏଲ ଅଏଲ ଲଗେଇ ଦେଇଥିଲା ନା କଣ କି, ବହୁତ ଚିପକୁ ଚିପକୁ ବାଲା ହେୟାର ଷ୍ଟାଇଲ ବି କରିଥିଲା, ଭଲ ଲାଗୁନଥିଲା। ତ ମୁଁ କହିଲି ହଁ, ଭଲ ପାଇଛନ୍ତି, ଆଉ କଣ କରିବୁ?
ସେମାନେ ଲଭ ମ୍ୟାରେଜ କରୁଛନ୍ତି? ଲଭ ମ୍ୟାରେଜ ନା?
ହଁ।
हाँ? हमें छोड़ के उनके साथ
भाग गए वो।
नहीं, भागी नहीं है।
भाग तो गई, और कैसे भागते? इसको भागना ही बोलते।
हमें छोड़ के भाग, कोई दिक्कत नहीं। हम जो भी है, अब भी है, सारा उड़ीसा हमें देख रहे हैं। हाँ, आप हमें देख रहे हो तो हम तो आप भी हाँ, वो तो देख रही होंगी, तो हम उनको बोलना यही चाहते हैं, आप भी यही हो, हम भी यही हैं, आप क्या कर रही हो, हम क्या कर रहे हैं, प्रभु जगन्नाथ जी की कृपा से।
तुमने कुछ किया होगा, छोड़ देगी इसीलिए।
हाँ, मैं नहीं, देखो, तब जो हम रिलेशनशिप में थे ना, that was very immature relationship, so
अब कौन से रिलेशनशिप में हो, किसके साथ?
अब तो रिलेशनशिप में नहीं है। अभी हमें क्या मैटर करता है? अभी हमें बॉन्डिंग मैटर करता है। बॉन्डिंग सही रहना चाहिए, ट्रस्ट होना चाहिए। जिसके साथ हो उसके साथ हम्बल रहो, उसके साथ फेयर रहो, जैसे हो।
ମୋ ସହିତ ତ ହମ୍ବଲ ନାଉ।
ଆଉ ତୋ ସହିତ କଣ ଅଛି?
ତୁ ତ ମୋ ସହିତ ଫେୟାର ନାଉ।
Fair ନା। ମୁଁ ସତ କଥା କହିବି ଆଜ୍ଞା, ମୋର ସତ ରିଭିଲ୍ କରୁଛି। ମୁଁ ଯେତେବେଳେ ମୁଁ ଇଏ ଆସିନଥିଲା ଶୋକୁ, ହେଲା କି, ଯେତେବେଳେ ଶୋକୁ ଆସିନଥିଲା, ମୁଁ ତ ଏଭ୍ରି ସାଟରଡେ ସଣ୍ଡେ, ସେ ମୋ ଡେଟ୍ ଫେଟ୍ କୁହନ୍ତି, ବଟ୍ ମୁଁ ତାକୁ ଡେଟ୍ କୁହେନି ଅବଶ୍ୟ। ମୁଁ ତାକୁ ଜାଣିନଥିଲି that is date. ମୁଁ ମାନେ every Saturday Sunday I was roaming with new girls. ପ୍ରକୃତ ଏଇଟା ସତ କଥା ଆଜ୍ଞା। ମୁଁ କାହାକୁ ଡିସରେସ୍ପେକ୍ଟ କରୁନି ଏଇଟା। ମୁଁ ଏମିତି କହୁନି ମୁଁ ଗୋଟେ ବଡ କାମ କରିଦଉଛି, କିନ୍ତୁ ଗୋଟେ ରିଆଲିଟି। ମୁଁ ପ୍ରଥମ ନୂଆ ନୂଆ ଝିଅମାନଙ୍କ ସାଙ୍ଗରେ ବୁଲାବୁଲି କରେ, କିନ୍ତୁ ଇଏ ଆସିଲା ପରଠୁ ଶଳା ଆଉ କୁଆଡେ ବୁଲାବୁଲି କରୁନି, କିଛି କରୁନି। ଇଏ ଶଳା ଗୋଡେ ଗୋଡେ ଜଗୁଛି, ଚିଟ୍ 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 ହଉଛି, ଶଳା ଏମିତିଆ ପିଲା, ସେମିତିଆ ପିଲା। କିନ୍ତୁ ଆଜ୍ଞା, ସିଂହ କେବେ ଶିକାର ଛାଡିବନି। But to be honest, I talk with many girls even Even right now, ଏବେ ପର୍ଯ୍ୟନ୍ତ ବି I talk with many girls.
ତୁ ଯାଉନୁ। ଛୁଟି ଦିନରେ ଯାଉନୁ? ଯାଉନୁ ବୁଲିବୁ?
ଛୁଟି ଦିନରେ ଯିବି?
ହଁ।
ଛୁଟି ଦିନରେ ଯାଇକି ବୁଲିବି?
କଣ ହେ? ନା, ଏଇଟା କଣ? ଏଇଟା କଣ କହିବାର ମାନେ କଣ?
ଠିକ ଅଛି, ଭିଉଅର୍ସ ବୁଝୁଥିବେ।
ହଁ।
ଭିଉଅର୍ସ ବୁଝୁଥିବେ।
ଆଉ ରଖ ଫୋନ, ଘରେ କରିବା।
ହଉ, ଯାଆନ୍ତୁ, ରଖୁଛି। ଆଗକୁ ଦେଖିବା କଣ ହଉଛି ଆଉ କଣ ନାହିଁ ଆଉ।
ୟାପୁ।
ଖନା ଭଳିଆ ଦେଖନ୍ତୁ, କାହିଁ ଗୁଙ୍ଗୁ ହଉଛୁ ତୁ? କଣ ହେଇଛି ପାଟିରେ? ପାଟିରେ ଖଙ୍କାର, ସେଇଥିପାଇଁ କିଛି କହିପାରୁନି। ତୁ କୁକୁର, ହଁ, ତୁ ତୋ ନା କୁକୁର। ତ ଗାଇସ୍, ଏବେ ଆମର ସମୟ ହେଇଯାଇଛି, ଆମେ ଆସି ପହଞ୍ଚି ଯାଇଛୁ। ଆଉ କଥା ହବାକୁ ତମେ ରଖିଦବା।
ପହଞ୍ଚିଗଲୁ ତା ଘରେ ଆଣ୍ଡ ଚାଲନ୍ତୁ ଆଣ୍ଟିଙ୍କ ସହିତ ଦେଖା କରିବା। ହେଲା, ମତେ ଜାଣିପାରୁଛନ୍ତି? ଜାଣିଛନ୍ତି? ଇଏ ହଉଛନ୍ତି I ପ୍ରଣାମ। ତା ରୁମ୍ରେ କ'ଣ କରୁଛି? କ'ଣ କରୁଛୁ?
ତୋ କଥା ଭାବୁଛି ବସିକି।
ଭାବେନି। ଆଉ ଏଇଟା ହଉଛି ମୁଁ, ଆଉ ହଉଛି ମୁଁ, ଏଇଟା ହଉଛି ଫାଡ଼ା। ଏଠି ହଉଛି ଆଣ୍ଟି ବାଡ଼ବେ, ଆଣ୍ଟି ବାଡ଼ବେ, କ'ଣ ବାଡ଼ିବେ?
ଭାତ ଖାଇବା।
Here is our food. ଏବେ ଆମେ ଖାଇସାରିଲୁ ଆଣ୍ଡ ଖାଇସାରିଲା ପରେ ବାହାରିକି ଯିବୁ ଏବେ ସୁଟିଂ ସେଟ୍କୁ। ସୋ ୟା, ଆଜି ଥିଲା ଏଇଟା ହେଉଛି ଆମର ପୁରା ଭିଡ଼ିଓ ଆଣ୍ଡ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସେମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Do subscribe my channel and comment କରନ୍ତୁ। ଆଉ ମୁଁ ଶିବର ବ୍ୟାକଗ୍ରାଉଣ୍ଡ ଚୋରେଇ ନେଇଛି, ଏଇ ବ୍ୟାକଗ୍ରାଉଣ୍ଡରେ କରେ, ମୁଁ ବି କରୁଛି। ତ ଏବେ ଆମେ ବାହାରିଲୁ ସୁଟିଂ ସେଟ୍କୁ ଆଣ୍ଡ ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବା, ବହୁତ ସାରା ଭଲ ପାଇବା ଦେବେ। Okay, bye.